ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ ଟୁ ଅଲ୍। ତ ଆସନ୍ତୁ, ଆଜି ଗୋଟେ ନୂତନ ଭ୍ଲଗକୁ ଆପଣ ମାନଙ୍କୁ ଢେର ସାରା ସ୍ୱାଗତ। ତ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରୁଥାନ୍ତୁ ଆଉ ଆଗକୁ ଆଗକୁ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଆମ ସବସ୍କ୍ରାଇବର ମାନେ ସବୁ ବଢିଥାନ୍ତୁ। ତ ଆସନ୍ତୁ, ଆଜି ଓଡିଶାର ଗୋଟେ ଫେମସ ବନେଇବା, ସମସ୍ତଙ୍କର ଓଡିଆ ମାନଙ୍କର ଅତି ପ୍ରିୟ ବରା। ତ ଆସନ୍ତୁ, କେମିତି ମୁଁ ବନଉଛି ଦେଖିବା। ଇଭିନିଂ ଟାଇମରେ ସ୍ନାକ୍ସ ବନେଇବା, ତା ଦେହରେ ବରା ଆଉ ମଟର ତରକାରୀ। ତ ଆସନ୍ତୁ, ମୁଁ କେମିତି ବନଉଛି ଦେଖିବା ବରା। ଆସନ୍ତୁ ଦେଖିବା। ବରା ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ କାଟିକି ରଖିଦେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଆଉ ପିଆଜକୁ କାଟିକି ରଖିଦେଇଛି। ତ ଏଠି ବିରିକି ବି ବାଟିକି ରଖିଦେଇଛି। ତ ଆମେ କଣ କରିବା ନା, ଫାଷ୍ଟ ବିରିଟାକୁ ଟିକେ ଫେଣି ଦବା, ଭଲସେ ଗୋଳେଇ ଦବା। ଟିକେ ଭଲ କି ଫେଣି ଦେବେ, ବରାଟା ବେଶୀ ଫୁଲିବ ଆଉ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ପୁରା ପିଠଉଟା କେମିତି ହେଇଛି, ପୁରା ହାଲକା ହେଇଯାଇଛି। ତ ଏବେ କଣ କରିବା ନା, ଲୁଣ ପକେଇଦବା। ମୁଁ ଏଠି ଗୋଟେ ଚାମଚ ଲୁଣ ପକେଇଛି। ଖାଇବା ସୋଢା ଗୋଟେ ଚାମଚ। କାଟିକି ଯୋଉଟା ରଖିଥିବା ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ଅଧିକା ପକେଇଛି, ପିଆଜ ଟିକେ ପକେଇଲେ ବେଶୀ ବରାଟା ଟେଷ୍ଟ ଲାଗିବ। ଆଉ ଟିକେ ଜିରା ପକେଇବା, ଅଳ୍ପ ଜିରା। ଆଉ ଏଠି ଗୋଟେ ଚାମଚ ମୁଁ ସୁଜି ନେଇଛି, ଟିକେ ମୁଡମୁଡିଆ ଲାଗିବା ପାଇଁ। ସାଙ୍ଗେ ସାଙ୍ଗେ କଲା ବେଳେ ସୁଜିଟାକୁ ପକେଇବେ ଜଷ୍ଟ। ମୁଁ ଆଗରୁ ବାଟିକି ଆକୁ ରଖିଦେଇଥିଲି, ଟିକେ ରଖିଦେବେ, କାରଣ ସାଙ୍ଗେ ସାଙ୍ଗେ ବାଟିଲେ ବରାଟା ଫୁଲିବନି। ତାକୁ ଏବେ ସବୁ ପକେଇକି ଆମେ ଭଲସେ ଗୋଳେଇ ଦବା। ଟିକେ ବହଳିଆ ବହଳିଆ ବାଟିବେ, ପାଣିଆ କରିବେନି, କାରଣ ପାଣିଆ କଲେ ବରା ହବ ନାହିଁ। ଦେଖନ୍ତୁ, ମୁଁ ତାକୁ ସବୁ ଭଲସେ ଗୋଳେଇକି ଏବେ ଆମର ପ୍ରସ୍ତୁତ କରିଦେଲି। ଆମର ବର୍ତ୍ତମାନ ରେଡି ହେଇଗଲା। ଏବେ କଡେଇଟେ ବସେଇବା ଆଉ ଛାଣିବା ପାଇଁ ବରା ତେଲଟେ ଗରମ କରିବା। ତ ଦେଖନ୍ତୁ, ତେଲଟା ପୁରା ଏବେ ତାତି ଆସିଲାଣି। ଏବେ ଆମେ କଣ କରିବା ନା, ବରାଟାକୁ ଛାଣିବା। ଟିକେ ବଡ ବଡ ପକେଇବା, ଭଲ ଲାଗିବ। ଓଡିଆ ଘରର ସମସ୍ତଙ୍କ ଘରେ ପ୍ରାୟ ହଉଛି ପ୍ରିୟ ବରା। ସମସ୍ତେ ହିଁ ବରା ବନଉଥିବେ। ଆଉ ଏମିତି ବରା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ବଢିଆ ବି ଲାଗିବ। ବରା ଏଇଟା ହଉଛି ଓଡିଆଙ୍କର ପ୍ରିୟ ଜଳଖିଆ ବରା। ତ ଦେଖନ୍ତୁ, ଏବେ ହେଇ ଆସିଲାଣି ବରାଟା, ତାକୁ ଗୋଟେ ଗୋଟେ ଲେଉଟେଇ ଦବା। ସବୁ ଲେଉଟେଇ ଦବା ଗୋଟେ ଗୋଟେ। ଦେଖନ୍ତୁ, ପୁରା ଯେତେ ବି ଖାଇବା କୁହନ୍ତୁ ନା କାହିଁ, ଆମ ଓଡିଆ ଘର ଖାଇବା ଭଳିଆ କୋଉଠି ନାହିଁ। ଏତେ ବଢିଆ ବଢିଆ ଆଇଟମ ଆଉ ଏତେ ବଢିଆ ବଢିଆ ଡିସ୍ ସବୁ, ବରା, ଆଳୁଦମ, ବରା ଖାଇବାର ମଜା ହିଁ କିଛି ଅଲଗା ନା?
ହଁ।
ଦେଖନ୍ତୁ ଦେଖନ୍ତୁ, ଏବେ ଆମର ବରା ହେଇଗଲା। ଆସନ୍ତୁ, ଦେଖନ୍ତୁ, ଏବେ ହେଇଗଲା, ଆମେ ତାକୁ କାଢିବା। ଏଠି ବରା ପୁରା ରେଡି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢିଦବା। ୱାଓ, କେମିତି ଲାଗୁଛି? ଆଉ ଗୋଟେ ଷ୍ଟାଇଲରେ ବି କରିପାରିବେ। ତା ମଝିରେ ଟିକେ କଣା କଣା ଦେଖିବେ, ଦୋକାନ ମାନଙ୍କରେ ଯୋଉ ମିଳେ ବେଳେ ବେଳେ ଏମିତି କଣା ବାଲା ବି ବରା, ସେମିତି ବି ବନେଇ ପାରିବା। ଏମିତି କଣା କରିଦେବେ। ଆମର ବରା ହେଇଗଲା ରେଡି। ତାକୁ ଆସନ୍ତୁ ସଜେଇଦବା। କେମିତି ପୁରା କଲର ଦେଖାଯାଉଛି ଆଉ ପୁରା ଦୋକାନ ବରା ଭଳିଆ, କେତେ ସଫ୍ଟ ବି ହେଇଛି ଦେଖନ୍ତୁ ପୁରା।
ପୁରା ସଫ୍ଟ। ତା ସାଙ୍ଗରେ କଳା ଲୁଣ, ମଟର ତରକାରୀ ଆଉ ଗୋଟେ ଟମାଟୋ ସସ୍ଟା। ଦେଖନ୍ତୁ, ଓଡ଼ିଆ ଘରର ପ୍ରିୟ ଖାଦ୍ୟ ବରା, ମଟର ତରକାରୀ, ଆଉ କେତେ ଟେଷ୍ଟି ଆଉ କେତେ ସୁନ୍ଦର ବି।
ଦେଖନ୍ତୁ, ଏବେ ଆମର ବରା ବନେଇକି ମୁଁ ନେଇ ଆସିଲି। ତ ଆମର ଓଡ଼ିଶାରେ ସବୁଠୁ ପ୍ରିୟ ଜଳଖିଆ ହେଉଛି ବରା। ଯେତେ ବି ଫଙ୍କସନ୍ ହଉ, ଆମମାନଙ୍କର ଘରେ କ'ଣ ହୁଏ? ଫାଷ୍ଟ ପ୍ରାୟୋରିଟି ବରା। ତ ଆଜି ଫଙ୍କସନ୍ ଅଛି ତ ବରା ବନେଇଦେବା। ତ ଆସନ୍ତୁ ଦେଖିବା, ମୁଁ ବରା ବନେଇଛି, ପୁଅକୁ ଦେବା, ଖାଇବ, କେମିତି ଲାଗୁଛି କହିବ। ଖାଇ କହିଲୁ କେମିତି ଲାଗୁଛି ବରା ମଟର ତରକାରୀ? କେମିତି ହେଇଛି? ପୁରା ଦୋକାନ ଭଳିଆ ଟି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।